ବନେଇଦେବେ ମମି।
କିଏ କାଇଁ ଆଜି କ'ଣ କି?
ଜନ୍ମାଷ୍ଟମୀ ପୁରା ଆଜି।
ନନଭେଜ।
ସକାଳୁ ସକାଳୁ ପୁରା ପୂଜା
ଓକେ, ହଉ, ଘରେ ଖାଇବନି, ବାଲକୋନିରେ ଖାଇବା, ବାହାରେ ଖାଇବା ବସିକି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଜି ପିନ୍ଧା ଆମର ବ୍ଲାକ୍ କଲର୍ର ଓଡ଼ିଆ ଟୋକା ଟି ସାର୍ଟ। ବ୍ଲାକ୍ରେ ଆକ୍ଚୁଆଲି ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ରେ ତ ବଢ଼ିଆ ଦେଖାଯାଉଥିଲା, ବ୍ଲାକ୍ରେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ଏଇଠି ଆମର ପୁରା ବ୍ରାଣ୍ଡିଂ ବି ଅଛି, ମାଇ ଷ୍ଟକ୍, ଏଇଠି ସବୁ ଲେଖା ହେଇଛି, ଅଫିସିଆଲ ସୋମଜେନା ମର୍କ, made in India, wash cold, ସବୁ ଡିଟେଲ୍ସ, 100% କଟନ୍ ଆଣ୍ଡ ବ୍ଲାକ୍ରେ ସୁନ୍ଦର ଦେଖାଯାଉଛି। ପିନ୍ଧିକି ଦେଖିବା କେମିତି କ'ଣ ହେଉଛି। ଆଣ୍ଡ ଯାହାକୁ ଏଇଟା ଏକ୍ଜାକ୍ଟଲି ଦରକାର, ତଳେ ଲିଙ୍କ୍ ଆଉ କୁପନ୍ କୋଡ଼୍ ଦୁଇଟା ପଡ଼ିଛି। ହ୍ୟାପି ସପିଂ। ପରଫେକ୍ଟୋ, ପୁରା ପରଫେକ୍ଟ। ଏଇଟା ହେଲା ମୋର ଏମ୍ ସାଇଜ୍, ପୁରା ପରଫେକ୍ଟ ଆସୁଛି। ଦେଖିବା, ଯିବା ଏବେ ଜଲ୍ଦି ଜଲ୍ଦି, ବ୍ରେକଫାଷ୍ଟ ଟାଇମ୍ ବି ହେଇଗଲାଣି। ତ ଭାଇମାନେ, ଆଜି ହେଇଗଲା ମଣ୍ଡେ ଆଣ୍ଡ ବିକାଶ ସକାଳୁ ସକାଳୁ ଉଠିକି, ତାର ସକାଳ 7ଟାରେ ଫ୍ଲାଇଟ୍ ଥିଲା, ସକାଳ 5ଟାରୁ ଉଠିକି ସାଙ୍ଗେ ସାଙ୍ଗେ ଫେରାର। ମୁଁ କହିଲି ଟିକେ ରହିଯା, ସେ ଲାଷ୍ଟ ଯେମିତି କହୁଥିଲା, ଭାଇ ଫ୍ଲାଇଟ୍ଟା କ୍ୟାନସଲ୍ କରିଦେଇ କାଲି ଯାଉ, ଟିକେ ରହିଯିବି, ରହିଯିବି। ମୁଁ ତମକୁ କହୁଛି ଆଉ ଟିକେ ରହିଯାଅ, ଆଉ 2 ଦିନ ହେଲେ ତାର ଆକ୍ଚୁଆଲି ବହୁତ ଗୁଡ଼େ କାମ ସେଠି ମାନେ ଭୁବନେଶ୍ୱରରେ ପେଣ୍ଡିଂ ହେଇଗଲାଣି। କହିଲା ପଳଉଛି, ନେକ୍ସଟ ଟାଇମ୍ ଆଉ ଥରେ ସେ ଟିକେ ଲମ୍ବା ରହିବ, ଆଉ ଗୋଟେ ଟ୍ରିପ୍ ବି ଆସୁଛି। ସିଏ ତ ପଳେଇଲା। ଏବେ ମୁଁ ଯେଉଁ 2 ଦିନରୁ ରିଚ୍ ଆଉ ମୋନାଲିକୁ ଦେଖିନି, ମୋ ମୁଣ୍ଡ ଅଲରେଡ଼ି ଗରମ ଆଣ୍ଡ ଉପରେ ସେ ଯେଉଁ ଇଣ୍ଟରନେଟ୍ ସ୍ଲୋ, ମୁଣ୍ଡ ଆହୁରି ଗରମ। ମୋ ମୁଣ୍ଡ ଜମା କାମ କରୁନି। ସିଆଡ଼େ ଅଫିସ୍ ଟେନସନ୍ ନେବି ୟା ଫିର୍ ଏଠି ଇଣ୍ଟରନେଟ୍ କାମ କରୁନି, ସିଆଡ଼େ ଏମାନଙ୍କୁ ମୁଁ ଦେଖିପାରୁନି। ସେ ଆଜିର ପ୍ଲାନ୍ ପୁରା ଫେର୍ ସକାଳୁ ସକାଳୁ ଉଠିକି ପୁରା ସେଟଲ୍ କରାହେଇଛି। ବାକି ଭିଡ଼ିଓଟା ଫାଇନାଲି ମୁଁ ଆଜିର ଆଉ କାଲିର ଅଲରେଡ଼ି ଏଡ଼ିଟ୍ କରି ପକେଇ ଦେଇଛି। ତ ଭିଡ଼ିଓସ୍ ଗୁଡ଼ା ଅଟୋମେଟିକଲି ଆସିବ। ମୁଁ ବ୍ୟାକଗ୍ରାଉଣ୍ଡରେ ଅନ୍ୟ ସବୁ କାମ ଗୁଡ଼ା କରୁଥିବି, ବାକି ଭିଡ଼ିଓସ୍ ଗୁଡ଼ା ଆସିଯିବ। ଟାଇମ୍ ବାକି ଜଲ୍ଦି ହେଇଗଲାଣି, ଏବେ 10ଟା 14। ଏଇଠି ବ୍ରେକଫାଷ୍ଟ ବନ୍ଦ କରିଦେ, ଫାଷ୍ଟ ଯାଇ ମୁଁ ବ୍ରେକଫାଷ୍ଟ ଖାଇଦିକେ, ତାପରେ ଗପି ଆଉ। ତ ଭାଇମାନେ, ବ୍ରେକଫାଷ୍ଟ ହେଇଗଲା। ଭାବିକି ଯାଇଥିଲି କିଛି ଖାଇବି ନାହିଁ, ଖାଲି ଗୋଟେ ଜୁସ୍ ପିଇବି ଆଉ ଫଳ ଖାଇକି ଆସିବି। ସେଇଠି ଦେଖିଦେଲି ଅମଲେଟ୍, ତାପରେ ଦୋସା, ତାପରେ ଦେଖିଦେଲି ଗୋଟେ ମିଠା ଥିଲା। ମୁଁ କହିଲି ଦେଖି ସାରିଲେଣି ତ ଖାଇବାକୁ ପଡ଼ିବ। ପ୍ରୋବ୍ଲେମ୍ ହେଲା ଏଇଟା, ଯଦି ତମେ ଦେଖିଦେବ ଖାଇବାକୁ ପଡ଼ିବ। ସେମାନେ ବେଷ୍ଟ ହେଲା ଦେଖିବନି। ସେ ମୁଁ ମନରେ ସବୁବେଳେ ଘରେ କହେ, ଆଣିକି ଭଲ ଜିନିଷ ମୋ ମୁହଁରେ ଦେଖିବିନି। ସିଏ କ'ଣ କରିବ, ରସଗୋଲାଟା ଆଣିବ, ଆବେ ତୁ ଯାଇ ସେଇ ରୁମ୍ ଭିତରେ ଖାଉନୁ, ଆସିକି ମୋ ସାମ୍ନାରେ ଏଇଟା ବଢ଼ିଆ ହେଇଛି ଏମିତି ଗୋଟେ ଖାଇବ, ସେ ଗୋଟେ ଖାଇବ, ମୁଁ ଚାରିଟା ଖାଇବି। ସେ ହେଲା କି ଭଲ ଜିନିଷଟା ଦେଖିବନି, ଦେଖିବ ମାନେ ଖାଇବାକୁ ଇଚ୍ଛା ହେବ। ଏନେ ସେମାନେ ଆଜି ଟିକେ ଖାଇଦେଲି। ତ ଏବେ ମୋତେ ସାଙ୍ଗେ ସାଙ୍ଗେ ଯିବାର ଅଛି ମିନି କୁପରର ସୋରୁମ୍। ବିକାଶକୁ ଆଜି ଆକ୍ଚୁଆଲି ଖତରନାକ ମିସ୍ କରାହେବ ମିନି କୁପର ସୋରୁମ୍ ପାଇଁ। ତ ଆଜି ଆମର ପ୍ଲାନ୍ ଥିଲା, ମୁଁ ଯିବାର ଥିଲା ମର୍ସିଡ଼ିଜ୍ ସୋରୁମ୍ ଗୋଟେ ଆଉ ଗୋଟେ କାର୍ ଦେଖିବା ପାଇଁ ଆଉ ଜଣଙ୍କ ପାଇଁ। ସେଇଟା ମୁଁ ଏବେ କହିପାରିବିନି, ଭିଡ଼ିଓର ଆଗେ ଯାଇକି ଆସିବ। ଆଉ ମିନି କୁପର ସୋରୁମ୍ ଯିବାର ଥିଲା, ବାକି ବିକାଶ ଯେହେତୁ ଟିକେ ଇମ୍ପୋର୍ଟାଣ୍ଟ କାମ ଆସିଲେ ପଳେଇଛି। ମୁଁ ଏକୁଟିଆ ଯିବି, ତାକୁ ସେଇଠୁ ତାକୁ ଭିଡ଼ିଓ କଲ୍ କରି ତାକୁ କାର୍ଟା ନହେଲେ ଦେଖେଇବା ଯଦି ଗୋଟେ ଟାଇମ୍ ଲଗେଇବା। ଅଲରେଡ଼ି ଲେଟ୍ ହେଇଗଲାଣି। ମୋ ସାଙ୍ଗେ ସାଙ୍ଗେ ଯାଇକି ମିନି କୁପର ସୋରୁମ୍ କାମ ସାରି ଦେଇକି, ମିନି କୁପର ସୋରୁମ୍ ଯାହା ସବୁ ଭିଡ଼ିଓ ସେଇଟା ସବୁ ତୁମକୁ ସୋମଜାନ ଚ୍ୟାନେଲ୍ ଦେଖିବାକୁ ମିଳିଯାଇଥିବ ଅଲରେଡ଼ି, ତୁମେ ଦେଖି ସାରିବଣି ବୋଧେ। ତ ତାପରେ ଯାଇକି ମୁଁ ଆସିଯିବି, ମୋତେ ମୋ କାର୍ଟା ଆସିକି ମୋତେ ହୋଟେଲରେ ଛାଡ଼ିଦେବ, ମୁଁ ଏଡ଼ିଟ୍ କରିବି ନେକ୍ସଟ 2 ଦିନ ପାଇଁ। ଏଇଠୁ ତାପରେ କାର୍ ଯିବ, ମୋନାଲି ମାନଙ୍କୁ ନେଇକି ଆସିବ। ତାପରେ ଆସିଲା ପରେ ଆମେ will go for shopping. And ଭାଇମାନେ, ଆଉ ଗୋଟେ ଜିନିଷ କହିବାର ଥିଲା କି ତମେ ସେ ସବୁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଯେ ସବୁ ଫେକ୍ ପର୍ସନାଲିଟି ମାନଙ୍କୁ ଫଲୋ କରିବା ଟୋଟାଲ୍ ଛାଡ଼ିଦିଅ। ଯେଉଁଟା ବି ଡେଟା, ମାନେ କେଉଁ ବି ତୁମକୁ ଗୋଟେ ପର୍ସନାଲିଟି ଯଦି ଦେଖାଉଛି, ତାର କିଛି ଗୋଟେ ଡେଟା ସତରେ କିଛି ଗୋଟେ ଇଣ୍ଟରନେଟ୍ରେ ନାହିଁ, please don't start believing all those stupidity thing on the online. କାରଣ ଅନଲାଇନ୍ରେ କ'ଣ ହୁଏ କି ଯେ ସବୁ ପେଜେସ୍ ହେଲା କିମ୍ବା ପୋର୍ଟଫୋଲିଓସ୍ ହେଇଗଲା, ପେଜେସ୍ ହେଲା, ଭେରିଫାଇଡ୍ ପେଜେସ୍ ଇଭେନ୍, ସମସ୍ତେ ଭାଇ ପଇସା ନେଇକି ତୁମେ ତାଙ୍କୁ ଯାହା ପୋଷ୍ଟ କରିପାରିବ, ମାନେ ଯାହା ବି ସେମାନେ ପୋଷ୍ଟ କରିଦେବେ, ରଦ୍ଦି ଜିନିଷ କିଛି ବି ସେମାନେ ପୋଷ୍ଟ କରିଦେବେ, କିଛି ଫେକ୍ ଜିନିଷ ପୋଷ୍ଟ କରିଦେବେ। ସେମାନେ ଯାହାକୁ ପାଉଛ ତାକୁ ସବୁ ଫଲୋ କରନି, ଯାହାକୁ ପାଉଛ ତାକୁ ଯାଇକି ମାନେ ବିଶ୍ୱାସ କରନି, ଅନ୍ଟିଲ୍ ଅନଲେସ୍ ତୁମକୁ ଟୋଟାଲ୍ ଡେଟା ଯାହା ଜଣଙ୍କ ବିଷୟରେ ଗୁଗଲରେ ମିଳୁଛି। ତାହେଲେ ଟୋଟାଲ୍ ସେ ଜିନିଷ ଲୋକଙ୍କୁ ଫଲୋ କରନି। ଫେକ୍ ପର୍ସନାଲିଟିଜ୍ ବହୁତ ବେଶୀ ଅଛନ୍ତି। ଯଦି ତୁମକୁ କେଉଁ ବି ଜିନିଷର ଡେଟାଟା ଭେରିଫାଏ ତୁମେ କରିପାରୁନ, please don't start believing all those fake personalities. ସେଠି ମିନି କୁପର ସୋରୁମ୍ର କାମ ଶେଷ, ଏବେ ଯିବା ଘରକୁ। କାର୍ ଯିବ ମୋନାଲି ମାନଙ୍କୁ ଆଣିବା ପାଇଁ କି ମୁଁ ତ ଯିବି ହୋଟେଲରେ ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିଲା ଭିତରେ ସେମାନେ ଯାଇକି ଆସିଲା ପରେ ତାପରେ ଆମେ ଯିବା ମାର୍କେଟ। ଆଉ ତ ଭାଇମାନେ, ଟାଇମ୍ ହେଇଗଲାଣି ଭାଇ 12:30, ନା ନା, 1:30 ହେଇଗଲାଣି। ମୁଁ ଅଲରେଡ଼ି କାର୍କୁ ପଠେଇ ଦେଇଛି, ସେମାନେ ଯାଇଛି, କାର୍ ଯାଇଛି ମୋନାଲିକୁ ଆଣିବା ପାଇଁ କି। ମୋନାଲି ଆସିବ, ଛୁଆମାନେ ଆସିବେ, ଫେର ସୋନିଆ ସେମାନେ ବି ଆସିବେ। ସେମାନେ ଆସିଲେ ଆଜି ମୁଁ ତା ଭିତରେ ଏଡ଼ିଟ୍ କରିଦେଇ ରେଡ଼ି କରିଦେଇଥିବି। ବାଇ the time ସିଏ ଆସିକି ଏଇଠି ପହଞ୍ଚି, ସେତେବେଳେ ମୋର ଏଡ଼ିଟ୍ ହେଇଯାଇଥିବ, ଅପଲୋଡ଼ ପକେଇ ଦେଇକି ପଳେଇବି। ଆସିଲା ବେଳକୁ ହୋଟେଲକୁ ବ୍ୟାକ୍ ଅଲରେଡ଼ି ଅପଲୋଡ଼ ହେଇଯାଇଥିବ ହୋପଫୁଲି। ସେଇଆ ହେଲା ପ୍ଲାନ୍, ଦେଖିବା କ'ଣ ହେଉଛି। ଏବେ ତ ବାକି ଆଜି ମୁଁ ଜମା ବେଶୀ ଆଉ ଷ୍ଟ୍ରେସ୍ ନେବିନି, କଣ ଷ୍ଟ୍ରେସ୍ ନେଇ କିଛି ଲାଭ ନାହିଁ। ଖାଲି ଭାଇ ଛାତି ଉପରେ ଖାଲି ଇଏ ପଡ଼ିବା କଥା। ଆଉ ମୋତେ ଲାଗୁଛି ଯେବେ ମୁଁ ମରିବି, ମୋ ରିଜନ୍ ଥିବ ରାସ୍ତାରେ ଇଏ ଲୋକଙ୍କୁ ଗାଳି ଦେଇ ଦେଇକି ରାସ୍ତାରେ ଚିଡ଼ି ଚିଡ଼ି ୟାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି। ଭାଇ ମାନେ ଏତେ ଟେନସନ୍, ଏତେ ଟେନସନ୍ ହେଇଯାଏ। ଏବେ ଡେଲିରେ ଯେଉଁ ଲାଷ୍ଟ 2-3 ଦିନ ମୁଁ ସକାଳେ ଚଲେଇନି, ରାତି ମୁଁ ଡେଲିରେ ରାତି ବେଳା ବହୁତ ଆମେ ଚଲେଇଲୁ ମିନି କୁପର, ବାକି ସକାଳେ ଚଲେଇନି। ସକାଳେ ଚଲେଇଲି ମୁଁ ସତରେ ଆକ୍ଚୁଆଲି ଆହୁରି ବେଶୀ ଚିଡ଼ି ଯାଇଥାନ୍ତି। ଏବେ ଯାଏ ମୁଁ ଏଡ଼ିଟ୍ କରେ, ସେମାନେ ଆସିବା ପର୍ଯ୍ୟନ୍ତ ମୁଁ ରେଡ଼ି ହେଇଯାଇଥିବି। ତାପରେ ଆଜି ଗୋଟେ ଯିବା ସପିଂ, ବାକି ଆଉ ସପିଂ ବାଲା ଭ୍ଲଗ୍ ଆଉ ହେଇପାରିବନି, କାରଣ ମୁଁ ଆଉ ଭିଡ଼ିଓ ନେଇପାରେ, ଆଉ ଏନର୍ଜି ନାହିଁ ଭିଡ଼ିଓ। ଖାଲି ଭିଡ଼ିଓ ନେଇ ନେଇ ଏଡ଼ିଟ୍ ନ କରିପାରିଲା ବେଳକୁ ବୋରିଂ ବି ଲାଗୁଛି। Get back to work. Car already ଯାଇ ପହଞ୍ଚିଗଲାଣି। ମୁଁ ମନେ ମୁଁ ଘଣ୍ଟେ ଆଗରୁ କହିଥିଲି କି ରେଡ଼ି ହେଇକି ବସିଥିବୁ, ଯେମିତି ସେ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ତଳକୁ ଆସିବ। ଏବେ ଦେଖ, ଗ୍ୟାରେଣ୍ଟେଡ଼ ମାନେ 100 100 ଟଙ୍କାର ମୁଁ ବେଟ୍ ଲଗେଇଦେବି, ଫୋନ୍ କରି ସେ କହିବେ କି ଆମେ ରେଡ଼ି ହେଇନୁ, ଦେଖିବ।
ହ୍ୟାଲୋ।
ହ୍ୟାଲୋ, ସେ ତଳେ ପହଞ୍ଚିଗଲେଣି, ତମେ ତଳକୁ ପଳାଅ ସାଙ୍ଗେ ସାଙ୍ଗେ। 5 ସେକେଣ୍ଡ ଅଛି ତମ ପାଖରେ, ନହେଲେ ସେ ଫେରିକି ପଳେଇ ଆସିବେ।
5 ମିନିଟ୍ ଯାଉଛୁ ହେଲା।
5 ମିନିଟ୍ ନୁହଁ, 5 ସେକେଣ୍ଡରେ ସେ ପଳେଇ ଆସିବେ କହିଲେ। ଏ ଯେଉଁ 5 ମିନିଟ୍ କହିଲା, କେବେ ବି 5 ମିନିଟ୍ରେ ଆସିବେନି, ଗ୍ୟାରେଣ୍ଟେଡ଼ ପକ୍କା 10-15 ମିନିଟ୍ ଲାଗିବ। ଏବେ ଲେଡ଼ିଜ୍ ମାନଙ୍କ କାମ ସବୁ ଲେଟ୍। ରେଡ଼ି ବସିଗଲେ ସମସ୍ତେ? ସିଏ ଶୋଇଯାଇଛି କି ଜଣେ? ନେଇଯା, ବଟଲ ଗୋଟେ ରଖିଦେ।
ତାକୁ ବାଣ୍ଟିଲା କେତେ।
ଓକେ, ଆସିଥିଲ। କ୍ୟାମେରା ଧରି ଧରି କିଏ ବୁଲିବ?
ମୋର ଆଣିଛି ନା, ମୋ କ୍ୟାମେରା ନିଅ।
ହଇ, ମାସ୍କ କୁଆଡ଼େ ଗଲା?
ମୁଁ ଆଣିଛି।
ସିଏ ତ ଶୋଇଗଲା। ନୋ, ଇଏ କ'ଣ କରୁଥିଲା? ଝଗଡ଼ା କରୁଥିଲା ସେଇଠି।
ସିଏ ନାଇଁ, ୱେଟ୍ କରିଥିଲା, ଭାବିଲା କି ତମେ ବି ଆସିବ।
ଓକେ, କମ୍, ମାସ୍କ ପିନ୍ଧେ, 2000 ଟଙ୍କା ଫାଇନ୍ ଦେବୁ ନହେଲେ। 2000 ଫାଇନ୍ ଏଇଠି, ମାସ୍କ ନଥିଲା ମାନେ ଫାଇନ୍। ଚલો, come, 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 come. Give me the phone, give me the phone, give me the phone. ଚଲୋ। Where is mommy? And what did you do last 2 days? କ'ଣ କରୁଥିଲୁ? Where is your Lamborghini? Where is your Lamborghini? Come, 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 come. ଆସି ଉଠିଗଲା ଦେଖ, ଛୁଟକି ବି ଉଠିଗଲା। ଚଲୋ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୱିଦାଉଟ୍ କ୍ୟାମେରା ଆସି, କେବେ ୱିଦାଉଟ୍ କ୍ୟାମେରା ଭିଡ଼ିଓଜ ନିଏନି। ଆଜି ଆଇଫୋନରେ କାମ ଚଳେଇ ଦିଅ। ଯା, ସାନିଟାଇଜ୍ କରିଦେ, ସାନିଟାଇଜ୍ କରିଦେ, ଯା। ଗୋ ଗୋ ଗୋ, ଲଗେଇଦେ, ଯା, ସାନିଟାଇଜ୍ କରିଦେ। ଏଇଟା କ'ଣ? ଢାବା, ଏଷ୍ଟାବ୍ଲିଶ 1986। ପଞ୍ଜାବୀ ଖାଇବା ଗୋଟେ ଖିଆ ହବ ଆଉ।
ମମ୍, ଏବେ 2 ଦିନରୁ ଖାଲି ତାର ମମ୍ ମମ୍ ଚାଲିଛି।
ଏଇଟା କ'ଣ ଲେଖା ହେଇଛି? ହଁ, ନୂଆ ନୂଆ ଶିଖା ହେଇଛି କି?
ମମ୍।
ଖାଉ ମଗର ପ୍ୟାର ସେ।
Do you want to take?
ଦେଖିଦେ, କ'ଣ କ'ଣ ନବୁ ଦେଖିଦେ।
Want to have something?
1986, ଏବେ ଜନ୍ମ ବି ହେଇନଥିଲୁ ସେବେଠୁ ଏଇଟା ଅଛି। ରୁଟି Chicken ଦେଖିଦେ, ଦେଖିଦେ।
Want some water? କଣ ଖାଇବ ଦେଖିଦିଅ।
ଚିଲି ଚିକେନ। ତ କ'ଣ କ'ଣ ମାରିଲୁ ଏଇଟା?
ସେ କିଛି ଖାଇବନି ରେ, ସେ କେକ୍ ଆଣିଛି, ଟ୍ରାଏ କରିନି ପିଇବା ପାଇଁ, ପଚାର।
କେତେଟା ଜିନିଷ ଲେଖା ହେଇଛି ଦେଖ ଚିକେନ ପ୍ଲାଟରରେ। 1, 2, 3, 4, 5, 6, 7, 8, ଆଠଟା ଜିନିଷ ଲେଖା ହେଇଛି। କ'ଣ କ'ଣ ଆସୁଛି ଦେଖିବା। ତାହେଲେ ଗୋଟେ କରିଦବା ଏଇଟା ପାଲକ ପନିର ଗୋଟେ, ପାଲକ ପନିର ଆଉ ଗୋଟେ ଚିକେନର ଗୋଟେ, ଆଉ କଡ଼ାଇ ଚିକେନ।
ଦେଖ, ଡ୍ରେସରେ ପଡ଼ିବ। ହଁ।
ଆଉ ରୋଟି, what about roti? Roti, roti, ରୁମାଲି ରୋଟି, ଢାବେ ଦି ରୋଟି। ତୋର କ'ଣ ନର୍ମାଲ ରୋଟି ନା ନାନ୍?
Why don't you use this can?
ଦେଖ ଦେଖ। No, no, my phone is okay. Butter naan.
Okay.
Butter naan, plain naan?
ମୋର ତନ୍ଦୁରୀ ରୋଟି ଗୋଟେ।
ତନ୍ଦୁର ରୋଟି ଏଇଟା ବହୁତ ହାର୍ଡ କରିଦେଇଥିବ, ତାଠୁ ଭଲ ଏଇଟା ଥିବ ଢାବେ ଦି ରୋଟି। କ'ଣ ହେଲା? You dhaba signature bread cooked in tandoor.
Butter ବାଲା ହିଁ ମଗେଇବ, କାହିଁକି ବାକି ଗୁଡ଼ା ସେ ହାର୍ଡ କରିଦବ।
ହଁ।
ବଟର ନାନ୍।
ହଁ, ବଟର ମିଶେଇକି କହିଦେବ, ପ୍ଲେନ୍ ନାନ୍, ବଟର ନାନ୍ ଆଉ ଗାର୍ଲିକ ନାନ୍ ମିଶେଇକି କହିଦେ।
ହଁ।
ଆଉ where is lassi? Where is lassi? Lassi, ପାନ ବି ଅଛି ରେ, ଦେଖେ।
ତମେ ସବୁଦିନ ତ ବାହାରେ ହିଁ ଖାଉଛ ବୋଧେ, ବାହାରେ ତମେ ଖାଉଛ।
ପାନ ବି ଅଛି। ଆଉ କୋଉଠି ଘରେ ଖାଇବୁ ଯାଇକି? ତିନି ଜଣ ଗୋଟେ ଜାଗାରେ ବସେଇ ଦେଇଛ।
ସେ ରିକ୍ସ ସାଙ୍ଗେ ସାଙ୍ଗ
ସେ କ'ଣ ସମସ୍ତେ ଚିହ୍ନିଲେ?
ଇଏ କଣ ହଉଛି?
ସେ କ'ଣ ଚିହ୍ନିଲେ ତିନି ଜଣ ତିନି ଜଣକୁ?
ହଁ, ଝଗଡ଼ା ହେଇଯାଉଛନ୍ତି କିନ୍ତୁ ମିଶିକି ଖେଳୁଛନ୍ତି।
ହାଁ। ଓକେ, ଏଇଟା ରଖିଦେ ସେପଟେ। ହଉ, ଏମିତି ହେଇକି ପ୍ଲାଟରଟା ଆସିଗଲା ଆଉ ସବୁ ମିଶେଇକି ଦେଇଦେଇଛି ଗୋଟେରେ। ଆଉ
ଏ କଳାଟା କଣ? ଏ ବାବା, No, that is charcoal, I guess.
ସେ ତ ପୁରା ପୋଡ଼ି ଯାଇଛି। O, charcoal ବାସ୍ନା ହବା ପାଇଁ।
କଣ କଣ ନାଁ ଥିଲା ସେ ପ୍ଲାଟରରେ ଜାଣିବାର ଅଛି।
ସେ ଦୁନିଆ ସାତ ଆଠଟା ନାଁ ଥିଲା ତାର।
ଫୋନରେ ଚାର୍ଜ ସରେଇ ଦେଇଛି। ଜୋତାଟା ଖୋଲି।
ଏ, ତେଲ ପଡୁଛି କି ଗାଡ଼ିରେ? ସିଏ କେମିତି ଚୁପଚାପ ହେଇକି ବସିଛି ଦେଖେ, ତକିଆ ବନିକି ତାର। ହାଁ।
ହଁ ପରା। ତତେ ଭଲ ଲାଗୁଛି। ଇତୁ ତାକୁ ଧରିକି ତାକୁ ପିଉଛି। ଇତୁକୁ ଗେଲ ଗଲା ବାଲା କେହି ଗୋଟେ ମେନ୍ ଅଛି। ପିଇ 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 ଆଉ ଟିକେ ପିଇ ଦେ।
ସାରିଦେ, ସାରିଦେ।
ତୁ ହାତଟା ଉଠା।
ପାଲକ ପନିରଟା ଭଲ ଦେଖାଯାଉଛି। ଆକୁ ଦେଖ, ମାଇ ଷ୍ଟକ୍ର କିଡ୍ସ କଲେକ୍ସନର ଟି ସାର୍ଟଟା ପିନ୍ଧିକି ଏଠି ପାଣି ପିଆ ଚାଲିଛି। ଲେଡିଜ୍ ଯାଇଛନ୍ତି ତାଙ୍କ ସପିଂ ପାଇଁ କି, ଜେଣ୍ଟସ୍ ଆମେ ବସିକି ୱେଟ୍ କରୁଛୁ ତାଙ୍କ ପାଇଁ। Do you want to drink water? Come, come. Tell me from 1 to 100. And where is your ମୁଣ୍ଡ? And where is your ପେଟ? And where is your hand? And where is your leg? And where is your teeth? And where is your nose? Where is your eye? And where is your କାନ? Where are your ears? That is eye, that is not ears.
Years. Come sit, come sit, sit, sit. ଏପଟେ, ଏପଟେ, ଏପଟେ। Yes, bye.
ଏଠି କ'ଣ କାମ କରୁଛ କି? ଇଣ୍ଟରନେଟ୍ ସ୍ପିଡ୍ ପୁରା ମସ୍ତ ମସ୍ତ।
ମୁଁ ଆସିଲି କେତେ 9ଟାର ଭିଡ଼ିଓ, ଏଠି ପହଞ୍ଚିଲି 8:45, ଅପଲୋଡ଼ କରିଦେଲି। ଅପଲୋଡ଼ ସରିକି 30,000 views done. Total job done.
ତମର ଯୋଉଠି ଇଣ୍ଟରନେଟ୍ ଥିବ ତମର
ଇଣ୍ଟରନେଟ୍ ଆସିଲା, ମୋ ମୁଣ୍ଡଟା କାମ କରିବା ଷ୍ଟାର୍ଟ। ଯେମିତି ଲାଗିଲା ମାନେ ମୁଁ ଆଉଥରେ ଭୁବନେଶ୍ୱର ପହଞ୍ଚିଗଲି। କାମଗୁଡ଼ା ସାଙ୍ଗେ ସାଙ୍ଗେ
ଆଉ ଏଇଠି ଏମାନେ ସବୁ କ'ଣ କରୁଛନ୍ତି? ଡିଷ୍ଟର୍ବ କରୁନାହାନ୍ତି ତ?
ଏସବୁ ଲାଗିଛନ୍ତି ତାଙ୍କର ସବୁ କ'ଣ କାମ। ମୁଁ ପଛକୁ ଆଉ ଅନେଇବାକୁ ଟାଇମ୍ ଏଇଟା ଲାଗିଛି ମାନେ ସେଟା ଯେତେ ବଡ଼ ଇଣ୍ଟରନେଟ୍ ସେତେ ସ୍ପିଡ୍ ଚାଲିବ।
ଏଇଠି ଲାଗିଛି ଏତେ ବଡ଼। ନା, ଯେତେ ୱାୟାରିଂ
ଗଲା, ତୁ ଭାଙ୍ଗିଦେଲୁ, ଭାଙ୍ଗିଦେଲୁ କ'ଣ ଗୋଟେ ତୁ।
ଯେତେ ୱାୟାରିଂ ଥିବ।
ଯେତେ ୱାଇଡ୍ ଥିବ ଇଣ୍ଟରନେଟ୍ ସେତେ ସ୍ପିଡ୍।
1, 2, 3, 4, 4 ୱାୟାର।
ଓହୋ।
ହେଇ ଦେଖ, ଏମାନେ ସବୁ କ'ଣ କରୁଛନ୍ତି। ସେ ତାର ଏଇଠି କ'ଣ ଫୋନ୍ ପେ ପାଇଯାଇଛି କୋଉଠୁ।
ମୁଁ ଯେତେ ମନା କଲି ଫୋନ ଦେଖନି।
ଦେଖ ଇତୁ ଦିଦିକୁ ଦେଖ, କେତେ ବଢିଆ ଡ୍ରଇଂ କରୁଛି, ତାପରେ କଲର କରୁଛି, କେତେ ସୁନ୍ଦର ସେ କରୁଛି। ଆଉ ଇତୁ ଦିଦି ଛୋଟବେଳେ କେତେ ଫୋନ୍ ଦେଖୁଥିଲା ଠିକ ନାହିଁ, ଏବେ ପୁରା ସୁଧୁରି ଯାଇଛି ନା? ତାକୁ କିଏ ମାନେ ସୁଧରେଇଛି? ତାକୁ କିଏ ଠିକ କରିଛି?
ବାପା।
ବାପା ଠିକ କରିଛନ୍ତି।
ହଁ, ୟାର ଗୋଟେ ଚ୍ୟାଲେଞ୍ଜ ଅଛି, ଠିକ ଅଛି? ୟାକୁ ନା ଗୋଟେ ୱାନ୍ ମନ୍ଥ ପାଇଁ ଫୋନ ଦେଖିବନି, ତାହେଲେ ତାକୁ ଗୋଟେ ମୋବାଇଲ।
ଏକ ମହିନା।
ଓ, ଗୋଟେ ଚ୍ୟାଲେଞ୍ଜ ଦିଆ ହେଇଥିଲା କି ୱାନ୍ ମନ୍ଥ ଯେମିତି ତୁ ଫୋନ୍
ୱାନ୍ ମନ୍ଥ ନା, ଏକ ମହିନା।
ତାହେଲେ କ'ଣ ଗିଫ୍ଟ ଦେବେ କହିଥିଲେ?
ଏକ ମହିନା ଆଉ ମନ୍ଥରେ କଣ ଫରକ
ରିୱାର୍ଡରେ କ'ଣ ମିଳିବ କହିଥିଲେ?
1000ର ଗୋଟେ ସ୍ମାର୍ଟଫୋନ୍ ଆଉ ଗୋଟେ ଲାଇଫ୍।
10,000 କହିଥିଲେ।
10,000ର ଗୋଟେ ସ୍ମାର୍ଟଫୋନ୍ ଆଉ ଗୋଟେ ଲାଇଭ୍ ପ୍ୟାରେଟ୍।
ଆଚ୍ଛା, ସ୍ମାର୍ଟଫୋନ୍ ଫେର ଦେବେ। ସ୍ମାର୍ଟଫୋନ୍ ତତେ ଦରକାର କି?
ଆଉ ଫୋନ ଦେଖିବ ସେ ଆଉ।
ତା ତ ଆଉ ଫୋନ୍ ଦେଖିବ ସେ ତ।
ଏଇଟା ରିୱାର୍ଡ ଦେଇଛନ୍ତି ଆଉ।
ଆଉ ଗୋଟେ ଲାଇଭ୍ ପ୍ୟାରେଟ୍।
ୟାକୁ ପ୍ୟାରେଟ୍।
ଆଚ୍ଛା, ପ୍ୟାରେଟ୍ ଗୋଟେ ଦରକାର ଅଛି।
ରିଚ୍ କୁ ତ ବାସ୍ ଦରକାର କି ମତେ କେହି ବି ଦିନ ଟକିବ ନାହିଁ, ମତେ କେହି ଟକିବନି, ମୁଁ ବସିକିନା ଫୋନ୍ ଦେଖିବି।
କେହି ଟୋକା ଟୋକି କରିବନି ତାକୁ, ହଁ।
ମୁଁ ବସ୍ ବସିକିନା ଫୋନ୍ ଦେଖିବି ପୁରା ଦିନ, ଗେମ୍ ଖେଳିବି।
ଆଉ ଆଉ ଟିଭି ଦେଖିବି।
ଆଜି ଡିନର କ'ଣ?
ଡିନରରେ ଆଜି ଅଛି ପରାଠା, ପନିର।
ପରାଠା ପନିର ଇଏ କ'ଣ?
ଆଜି ପରା ଜନ୍ମାଷ୍ଟମୀ।
ମୋର ଗୋଟେ ଅଣ୍ଡା ଆଉ ପରଟା ଦେ, ମୋର କାମ ଶେଷ।
ନା, ଅଣ୍ଡା ଶୁଣିଲେ ମମି କହିବ କି ମୁଁ ଚାଲିଲି ଘରୁ।
କ'ଣ ଅଣ୍ଡାଟା ପା ଭେଜ୍ ଜାଣିନାହାନ୍ତି କି? ଅଣ୍ଡା ପା ଭେଜ୍ ଜାଣିନାହାନ୍ତି କି?
ଜନ୍ମାଷ୍ଟମୀ ପରା ଆଜି।
ଆରେ, ଅଣ୍ଡାଟା ଭେଜ୍ ପା। ତୁ କହିନୁ କି ଅଣ୍ଡାଟା ଭେଜ୍? କିଏ କହିଲା ନନ୍ ଭେଜ୍?
Non veg.
ଅଣ୍ଡା is veg.
ନା, ଯୋଉ ଜିନିଷକୁ ମାରିକିନା ଖୁଆଯାଏ ସେଟା
No, no. Feed it into your head. ଅଣ୍ଡା ତୁ when did you kill someone? ଅଣ୍ଡା is ଅଣ୍ଡା, ଅଣ୍ଡା is veg.
ଅଣ୍ଡାରୁ ଚୁଜା ବାହାରେ ଆଉ ସେଠି ତାକୁ କିଲ୍ କରିଦେଲ।
ତୁ କୋଉଠି କିଲ୍ କଲୁ ଯେ?
କିଲ୍ କରିଦେଲୁ।
ଅଣ୍ଡା is veg. ଆଜି ଏଟା ପୁରେଇ ଦେଇ ମୁଣ୍ଡ ଭିତରେ। ଏଇ ଆଜି ତ ମୁଁ ଖାଇବି ତ ଅଣ୍ଡା।
ଶିଖେଇଦେଲ ତାକୁ।
ଅଣ୍ଡା ନ ଖାଇଲେ ତ ମୁଁ ହେଇଯିବି।
ପନିର ଆଉ ଗୋଟେ ଛୋଲେ ବି ହେଇଛି।
ଛୋଲେ।
ଛୋଲେ ଭଟୁରେ ଖାଇବ କି?
ନୋ।
ଆଜି ଆଉ ହେଇପାରିବନି ଏତେ ଜଲ୍ଦି, ଆମର ତାକତ ନାହିଁ ବୁଲାବୁଲି କରି।
ଯା, ଯା,
ଏଟା ବନଉଛୁ କି?
ଏ ଛୋଲେ ବନଉଛି।
ଆଚ୍ଛା, ନାଇଁ, ଏତେ ସାରା ଜିନିଷ କାହିଁ ବନଉଛୁ? ପନିର ତ ହେଇଯାଇଥାନ୍ତା। ତାପରେ ବାହାରେ ବି ଜିନିଷ ଖାଇକି ଆସିଲୁ ନା ଆମେ।
ହଁ, ତାହେଲେ ବି ପନିର ଛୋଲେ ଟିକେ ସାଙ୍ଗରେ ଖାଇଲେ ଭଲ ଲାଗିବ ନା? ପନିର ସାଙ୍ଗରେ ଛୋଲେ ଟିକେ, ରୁଟି ସାଙ୍ଗରେ ଛୋଲେ।
ମସଲା କଷାକଷି ଚାଲିଛି, ଛୋଲେ ବନୁଛି। ଆଉ ଠିକ ଅଛି, ବେଶୀ ବନାନି, ନହେଲେ ରହିଲେ କାଲି ବି ଖାଇଦେବା ବ୍ରେକଫାଷ୍ଟରେ ଆଉ।
ହଁ, ବ୍ରେକଫାଷ୍ଟ ଖାଇପାରିବ ରୁଟି ସାଙ୍ଗରେ।
ତାମାନେ ମାର୍କେଟିଂ ସାରି ଦେଇକି ତାପରେ ସିଧା ସିଧା ପଳେଇଲୁ ହୋଟେଲ। ହୋଟେଲ ଯାଇକି ମୋର କମ୍ପ୍ୟୁଟର ସବୁ ନେଇକି ଆସି ଘରକୁ ଆସି ଘରେ ଭାଇ ଇଣ୍ଟରନେଟ୍ ପୁରା ଉଡ଼ୁଛି। ହୋଟେଲ ଏତେ ଖରାପ ଥିଲା, ଏତେ ଖରାପ ଥିଲା। ମୁଁ ଆସିଲି ଏଠି, ଘରେ ପହଞ୍ଚିଲି 9ଟା 15 ମିନିଟ୍, ଅପଲୋଡ଼ ମାରିଲି 9ଟା ବେଳୁ ଭିଡ଼ିଓ। ଭିଡ଼ିଓ ବି ଆସିଗଲାଣି ଅଲରେଡ଼ି, ଦେଖୁଥିବ। ମୁଁ କାଲି ବି ଥିବି ଏଠି, ତ କାଲି ସକାଳ ଭିତରେ ନେକ୍ସଟ 2 ଦିନ ଭିଡ଼ିଓ ବି ଟୋଟାଲ୍ ଏଡ଼ିଟ୍ କରିକି ରେଡ଼ି କରିଦେବ। ଇଣ୍ଟରନେଟ୍ ଆସିଗଲା, ମୁଣ୍ଡଟା କାମ କରିବା ଷ୍ଟାର୍ଟ ହେଇଗଲା।